ଯାଉଛି।
ଯାଉଛି।
ତେଣୁ ଧନ ମୋର ଆଇସିନ୍ତି ଯେ ଟିକେ ହରିବୋଲ ଦଉନାହାନ୍ତି। ବାପା, ତମ ହରିବୋଲଟା କିନ୍ତୁ ସମସ୍ତଙ୍କ ଠୁ ଜୋର। ହଁ। ସର୍ବେ ବୋଲ ଆନନ୍ଦେ କବା। ହଉ, ଆସ୍ତେ ଆସ୍ତେ ଭଲ୍ୟୁମ ବଢୁଛି। ତେଣୁ ହେ ମହାପ୍ରଭୁ, ନଈ ପଡିଥବ ଯେତିକି ବେଳେ
ବିନ୍ଧାଏ ମାରିବ ସେତିକି ବେଳେ।
ବିନ୍ଧାଏ ମାରିବ ସେତିକି ବେଳେ। ଇଏ ହଉଛି ରାମାୟଣ ଢଗ ଆଜ୍ଞା। ତେଣୁ ଏଇଠି ବାପରେ କହିଲେ କିଏ ସେ ନା ସୁମିତ୍ରା। କହିଲା ରାମ, ଅହଲ୍ୟା ସୁନ୍ଦରୀ ପତି ଅଭିଶାପେ ସେ ବନେ ହୋଇ ପଥର।
ହେଲା। ପଥର।
ପଡ଼ିଥିଲା ଚିରକାଳରୁ ଅବଳା, ରେଣୁ ଆସେ ରାମଙ୍କର। ଏଇଠି କିନା ଲେଖିଲେ ସ୍ୱଭାବ କବି ଗଙ୍ଗାଧର ମେହେର, ପତିତ ପାବନ ଶ୍ରୀ ରଘୁନନ୍ଦନ ଲଗାନ୍ତେ ପଦ ପଙ୍କଜ।
ପଙ୍କଜ।
ଆଜ୍ଞା, ଆମେ ତ ସମସ୍ତେ ବସିଛେ ବିଦ୍ୱାନ ବ୍ୟକ୍ତି। ଏଇ ପଥର ଉପରେ ରାମ ଆଜ୍ଞା ପାଦ ଦେଇଥିଲେ? ନାଇଁ। ସେଦିନ ରାମ ମନା କଲେ, ହେ ଗୁରୁଦେବ, ଇଏ ଯଦି ଗୁରୁ ପତ୍ନୀ ମୋ ମା, ମୁଁ ପୁଅ ହେଇକି ମୋ ମା ପକ୍ଷରେ ପାଦାଘାତ କରିବି? ଏ କଥା ହେଇପାରିବନି।
ହେଇପାରିବନି।
ତାହେଲେ କେମିତି ପଥରଟା ମୁକ୍ତି ହେଲା? ନା, ଯେତେବେଳେ ପାଦକୁ ଡିଆଇଛନ୍ତି, ପବନ ଦେବତାଙ୍କର ସଂସ୍ପର୍ଶରେ ଆସି ପାଦରେ ଲାଗିଥିବା ଯୋଉ ରେଣୁ ପଡ଼ିଲା ବାପା ପାଷାଣ।
ହେଲା।
ଏଇ ପାଷାଣ ଉପରେ ଯେତେବେଳେ ପଡ଼ିଲା, ବାପାରେ ସିଏ ମୁକ୍ତି ହେଲେ।
ହେଲେ।
ଯେତେବେଳେ ମୁକ୍ତି ହେଲେ, ଦେଖୁଥିଲା କିଏ?
କିଏ?
ଗୌତମ ଋଷିଙ୍କର ସାନ ପୁଅ, ନାତି ସତାନନ୍ଦ।
ସତାନନ୍ଦ।
କହିଲା, ଏଇ ତାହେଲେ ମୋ ପ୍ରଭୁ, ଯାଉଛି ମୋ ବାପାଙ୍କୁ କହିବି। ପୁଅରେ, ଗଙ୍ଗା ନଦୀରେ ନାବ ବହୁଥିଲା କିଏ ସେ କୈବର୍ତ୍ତ? ମୋ ଧନ କହିଲା, ଚାରି ଯୁଗରେ ଚାରି କୈବର୍ତ୍ତ। ପୁଅ, ସତ୍ୟରେ ପାର କଲା ନର୍ମଦା ନଦୀ ବାମନ। ତାହେଲେ ପ୍ରଭୁ ଯଦି ବାମନ, ନଦୀ ହେଲା ନର୍ମଦା। ଏ ପୁଅ, ଧୀବର କିଏ ସେ? ଯତ୍ପାଦ ନର୍ମଦା ନିରେ ନିବେଜତି ସତ୍ୟ ଦାସ ଚ ସତ୍ୟ। ତେଣୁ ସତ୍ୟ କୈବର୍ତ୍ତ ହେଲା ସତ୍ୟ। ଆସିଲା ତ୍ରେତୟା, ଆର ପଟେ ରଖିଛି ନାବ। ପୁଅ ପଚାରିଦେଲା କୈବର୍ତ୍ତ, ଭାଇନା, ସହ ସହ କଣ ହଉଛ? ନା, ଜଟିଆ ଆଇସିନ୍ତି, ମୋ ମା ମୁକ୍ତି ପାଇଛି, ମୋ ବାପାକୁ କହିବି। ଏଇଠି କୈବର୍ତ୍ତ ଚିନ୍ତା କଲା, କହିଲା, ଯାହାକୁ ଅନେଇକି ଥିଲି ସେଇ ବାଟି ଆସିକି ପହଞ୍ଚିଲେଣି। ଅପର ପାର୍ଶ୍ୱରେ ନାବ ରଖିଛି। ପହଞ୍ଚିଗଲେ ତିନି ଜଣ। ଡାକୁଛନ୍ତି ବିଶ୍ୱାମିତ୍ର, ହେ ଧୀବର, ଏପଟକୁ ଡଙ୍ଗା ଆଣ। ଏଇଠି ବାପା କହୁଛି ଅପର ପାର୍ଶ୍ୱରେ ରହିକି କବି ସମ୍ରାଟଙ୍କ ଭାଷାରେ କହୁଛି ଧୀବର, କହିଲା, ବଧିର ନୁହଁ ବୀର ବୋଇଲା ତହୁଁ ଧୀବର।
ବୋଇଲା ତହୁଁ ଧୀବର, ବୋଇଲା ତହୁଁ ଧୀବର।
ତାହା ଶୁଣିଲି ପଥରେ ପଥର
ଶୁଣିଲି ପଥରେ
ବାପା ବାଲି ପଡ଼ି ତୋ ଆଶଙ୍କା
ଉଠୁଦେଲୁ, ଆଶଙ୍କା ଉଠୁଦେଲୁ,
ଆଶଙ୍କା
ଉଠୁଦେଲୁ।
ଆରେ ନୌକା ନାୟିକା ହେଲେ
ବୁଡ଼ିବ ଭେଳା, ନୌକା ନାୟିକା ହେଲେ ବୁଡ଼ିବ ଭେଳା।
ଏ ବୁଦ୍ଧି ହେବ ପୋଷେ କୁଟୁମ୍ବ,
ବୁଦ୍ଧି ହେବ ପୋଷେ କୁଟୁମ୍ବ,
ଏ ବୁଦ୍ଧି ହେବ ପୋଷେ କୁଟୁମ୍ବ।
ବୁଦ୍ଧି ହେବ ପୋଷେ କୁଟୁମ୍ବ।
ତାହା ବସାଇ ନ ଦେବି ନାବ
ନ ଧୋଇ ପାଦ, ନ ଧୋଇ ପାଦ।
ହଁ, ରହ ରହ।
ହଁ।
ଏ ପୁଅ।
ଆଜ୍ଞା।
ସେ ଖୁବ ଚେଷ୍ଟା କରୁଛି, ତାକୁ ବିରକ୍ତ ତମେ କରନି।
ନାଇଁ।
ସେ ଯଦି ମୂଳରୁ ନ ଧରିବ, କାହାକୁ କହିବା? ଯାହା ହଉ, ପୁରା ପୁରା ଟାଣି ହଉଛି। କଣ କରିବ? ରହ ରହ, ଯାହା ଆସିବ ଯାହା ପିଇବୁ, ତୁ ବ୍ୟସ୍ତ ହବ।
ଆଜ୍ଞା ଆଜ୍ଞା।
ଆଜ୍ଞା। ପାୟକଟି ହେଲା ପୁରୁଷ, ଗାୟକଟି ହେଲା ନାରୀ।
ହେଲା।
ପାଳିଆ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ।
ସାରେ ସାରେ।
ହଉ।
ଏମିତି କହିଲା କାଲି ଭାସି।
ହଉ, ଆଜି ଦିନକ ସରୁ, କାଲି କଣ ହଉଛି ଦେଖିବା।
ବାହାରିନ, ଆମକୁ ଡରେଇ ଡରେଇ ଆମ ସବୁ ଅବସ୍ଥା ସାଂଘାତିକ କଲଣି।
ହେଲା। ନାଇଁ।
କଣ ଟିକେ ଖୁରଖାରେ ଜାଣିଛ?
ହଁ।
ତମେ ଭାବୁଛ ଆମକୁ ନ ଧରିଲେ ଇଏ କୁଆଡେ ଯିବେ?
ଯିବେନି।
ହଉ, ଆମ ଭାଗ୍ୟ ତ ଛୋଟ, ଆଉ କାହାକୁ କହିବା? ତେଣୁ ପ୍ରଭୁ ଏଇଠି କିନା ଡାକିଲା, କଲା, ହେ ପ୍ରଭୁ, ମୁଁ କାଲା ନୁହଁ କି ଜରା ନୁହଁ, ଶୁଣିଲିଣି ପଥରେ ପଥର ଗଳା, ବାଲି ପଡି ତୋ ଚରଣୁ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ଗୋଟିଏ ମୋ ପୋଷେ କୁଟୁମ୍ବ, ବସାଇ ନ ଦେବି
ନୁହଁ। ବୁଡ଼ିବ ଭେଳା। ପାଦ ନ ଧୋଇ ନାବ।
ବସାଇ ନ ଦେବି ପାଦ ନ ଧୋଇ ନା।
ନାବ।
ଏତିକି ଯେତେବେଳେ କହିଲା, ଲକ୍ଷ୍ମଣ ଠାକୁର ଉଠିଲେ। କହିଲା, ଜାତିରେ ମୀନମରା। କୁହ, ଲେଖିନାହାନ୍ତି ପଦେ।
କିଏ?
କିଏ ସେ? କୁହ। ଅର୍ଜୁନ ବାରି।
କଣ କହିଲେ?
ଅଛନ୍ତି ଗୁରୁଦେବ ମୋର। ଅନ୍ତିମ ସମୟ। କଲା, ଅଧମ ଜାଣେ ସେ କି ଧର୍ମ ସେ ତ କି ବଳ ଜାତି ଆରେ ବଢାଇ ପୟର ବଢାଇ ଦେଲ ତାର ସୁଖ୍ୟାତି, ତାର
ତାର ସୁଖ୍ୟାତି, ତାର ସୁଖ୍ୟାତି, ତାର ସୁଖ୍ୟାତି, ତାର ସୁଖ୍ୟାତି, ତାର ସୁଖ୍ୟାତି।
ହେ ମହାପ୍ରଭୁ, ଲକ୍ଷ୍ମଣ କହିଲା, ରେ ମୀନମରା ଜାତି, ତୁ ପାଦ ଧୋଇଦେବୁ?
ଧୋଇଦେବୁ।
ଏଇଠି ରାମ କହିଲେ, କହିଲେ, ଲକ୍ଷ୍ମଣରେ, ଯୋଉଟା ତୁ କରିପାରିଲୁନି ସେଇଟା ପ୍ରଭୁ କରିବ।
କରିବ।
ଏତିକି କହି ପ୍ରଭୁ କଲା କଣ? କଲା, ବଢାଇ ଦେଲେ ପୟର ଭାବ ଗାଇ ରଘୁ
ଭାବ ଗାଇ ରଘୁବୀର।
ପୟରେ ଖାଳି ତ ପରି
ପାଷାଣେ ପୋଛି।
ଆରେ ବ୍ରହ୍ମାରେ ଦୌତରେ ପଦ
ସାଗରେ ଦେବୀ ସାଗର।
ପାଇ ଚରଣାମୃତ ପାନ କୁଇଛି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ବିଶ୍ୱେ ପତିତ ପାବନ
ନାମ ରହିଲା।
ଏ କରୁଣା ଭାଇ, ଢାଳେ ପାଣି ନେଇ ବ୍ରହ୍ମା ପହଞ୍ଚିଲେ।
ଏହେ। ଏ।
କହିଲେ, ମୁଁ ଟିକେ ପାଦ ଧୋଇ ଏଇଠି ଲକ୍ଷ୍ମୀ କହିଲେ, ଏଇନା ହେଇପାରିବନି।
ଧୋଇଦେବି। ନାଇଁ ନାଇଁ।
ଯେତେବେଳେ ମନ ଦୁଃଖରେ ଆସିଲେ, ଏଇଠି ପ୍ରଭୁ ଡାକିଲେ, କହିଲେ, ବ୍ରହ୍ମା, ମୁଁ ସିରିଏଲ ପରେ ସିରିଏଲ ହେବି, ତମେ ମନ ଖୁସିରେ ପାଦ ଧୋଇବ।
ଏ। ହଁ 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 ଧୋଇବ।
ତେଣୁ ପ୍ରଭୁର ଆସିଲା ପ୍ରଥମ ଅବତାର ଆଜ୍ଞା, ମତ୍ସ୍ୟ ଅବତାର।
ଅବତାର।
ପାଦ ନାହିଁ, ବ୍ରହ୍ମା ଫେଲ। ମତ୍ସ୍ୟ ପରେ କଶ୍ୟପ ଆସିଲା। ଚାରିଟା ଗୋଡ଼। ବ୍ରହ୍ମା ଗଲା ବେଳକୁ ଖୋଳପା ଭିତରେ ପୁରେଇ ଦେଲେ। ବ୍ରହ୍ମା ଫେଲ। ଆସିଲା ମତ୍ସ୍ୟ, କଶ୍ୟପ, ବରାହ। ଯେତେବେଳେ ଦନ୍ତ ଅଗ୍ରରେ ପୃଥିବୀକୁ ରଖିଛନ୍ତି, ବ୍ରହ୍ମା କହିଲା, ପାଦ ଧୋଉ ଧୋଉ ପକେଇଦେବ ମୋ ଉପରେ।
ଆଉ
ଆପେ ବଞ୍ଚିଲେ ବୋପାର ନା। ତିନିଟା ଯାଉ। ବରାହ ପରେ ଆସିଲା ନୃସିଂହ ଅବତାର। କହିଲା, ଯେତେବେଳେ ନୃସିଂହଙ୍କ କଣ୍ଡିସନ ଦେଖିଲେ ବ୍ରହ୍ମା, କହିଲେ, କି ନଖ ଇଏ କରିଛି କିରେ? ମୋ ଆଡେ ସଳଖି ଦେଲେ ତମ ପେଟ ଫେଟ ଫୁଟିଯିବ। କହିଲା, ପ୍ରଭୁ ଚାରି ଯାଉ। ଏଇ ସମୟରେ ଆସିକି ପହଞ୍ଚିଲା। ତାହେଲେ ପଞ୍ଚମ ଅବତାରରେ ପ୍ରଭୁ ଥିଲା କେମିତି?
କେମିତି?
କଣ ଲେଖିଲେ କିଏ ସେ? ନଟବର ଧଳ। କଣ ଲେଖିଲେ? କହିଲା, ସତ୍ୟ ଯୁଗେ ହେଲ ପ୍ରଭୁ ଅଦ୍ଭୁତ ଦେବତା।
ସତ୍ୟ ଯୁଗେ ହେଲା ପ୍ରଭୁ ଅଦ୍ଭୁତ ଦେବତା।
ସତ୍ୟ ଯୁଗେ ହେଲ ପ୍ରଭୁ ଅଦ୍ଭୁତ ଦେବତା।
ସତ୍ୟ ଯୁଗେ ହେଲା ପ୍ରଭୁ ଅଦ୍ଭୁତ ଦେବତା।
କଶ୍ୟପ ପିତା ତୁମର ଅଦିତି ଦେବତା।
ଅଦିତି ଦେବତା ତୁମ ଅଦିତି ଦେବତା।
52 ଆଙ୍ଗୁଳ ତମ ଶରୀର ଉଚ୍ଚତା। ବଳି ଦ୍ୱାରେ ଯାଇଥିଲ ଧରି ତାଳ ଛତା। ତ୍ରିପାଦ ଦାନରେ ବଳି ପାତାଳେ ଗମିତା।
କବିତା।
ପରେ ଯେତେବେଳେ ବାମନ ରୂପକୁ ଦେଖିଲେ, କହିଲେ, ୟା ପାଦରେ କେତେ ପାଣି ଧରିବ ମୋ? ଏତକ ସିନା ବ୍ରହ୍ମା ଭାବୁଛନ୍ତି, ସେପଟେ ଶିବ ଭାବିଲେ, ମୋ ଭାଇ ଯେତେବେଳେ ଗୋଡ଼ ଧୋଇଦବ, ଯୋଉ ପାଦୁକା ପାଣି ତକ ଆସିବ, ସେତକ।
ତେଣୁ ଶ୍ରଦ୍ଧା ନଥାଇ ଅନ୍ତର୍ଗତେ
ହେଲା
ତାହା ମୁଁ ଭୋଗିବି କେମନ୍ତେ?
ଏମନ୍ତେ।
ଆଜ୍ଞା, ଗୋବିନ୍ଦ ସାରେ ଗୋବିନ୍ଦ ଆଉ ସେ ବିଶ୍ୱାଳ ଛାଡ଼େ, ମୋ ଗୋବିନ୍ଦ ଦେଲେଣି।
ହଁ।
ତେଣୁ ହେ ମହାପ୍ରଭୁ, ଗଲା ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀରେ ଗୋମତେ ଗୋବନ୍ଦେ ପ୍ରିୟ।
ହଁ।
ଏ ପୁଅ, ଆମେ ଗୋଟିଏ ଗୋବିନ୍ଦ କହିଥିଲୁ, ଆଉ ଜଣେ ଗୋବିନ୍ଦ ପହଞ୍ଚିଲେ।
ହଁ। ହଁ। ହଁ।
ଆରେ ହେ ଗୋବିନ୍ଦ କିଏ?
କିଏ?
ଧନ, ତ୍ରେତୟା ଯୁଗର କଥା।
ହଁ।
ମା ସୀତା କହିଲେ ରାମକୁ, ହେ ପ୍ରାଣନାଥ, ଗୋଟିଏ ଗୋସେଇ ଟିକେ ଆଣ, ମୁଁ ଖାଇବାକୁ ଦେବି।
ହଁ। ହେ। ହଁ।
ଆହା, ରାମ କହିଲେ, ସୀତେ, ତମର ଏତେ ଗର୍ବ ବଢିଗଲାଣି, ଏମିତି ଗୋଟିଏ ଗୋସେଇ ଢୁକେଇ ଦେବି, କଥା ଥଉଥବ, ଗୁଣ ଗାଉଥବ।
ହଁ। ହେ। ହଁ। ହଁ। ଗାଉଥବ।
ପରେ ଡାକିଦେଲେ ପ୍ରଭୁ ବ୍ରାହ୍ମଣଙ୍କୁ।
ହେ। ହଁ।
ବ୍ରାହ୍ମଣ ବସିଲେ, ସୀତା ରୋଷେଇ କଲେ, ରାମ ଦେଲେ।
ହଁ। ହଁ। ହଁ।
ଯେତେବେଳେ 15 ଦିନ ଗୋସେଇ ଖାଇଲେ, ସୀତାଙ୍କର ଆଉ ନେଟ କାମ କଲାନି।
ହଁ। ହଁ।
ଗଲା ପଚାରିବ, ଭାଇନା ପିଇବେନି?
ହଁ।
ରାମ ପଚାରିଲେ, ଭାଇନା ପିଇବନି?
ହଁ।
ନା, ଆବଶ୍ୟକ ହେଲେ ମାଗିବ।
ମାଗିବି।
ପୁଅ, ଯେତେବେଳେ 20 ଦିନ ହେଲା, ଆଉ ସୀତାଙ୍କର କିଛି ମୁଣ୍ଡ କାମ କଲାନି।
ନାଇଁ।
କହିଲା, ଭାଇନା ଖାଲି ଖାଉଛନ୍ତି, ପିଇବେନି?
ହଁ।
ଯା ରାମ ପଚାରିବ।
ହଁ।
ନା, ଆବଶ୍ୟକ ହେଲେ ମାଗିବି।
ହଁ।
ବାପା, 23 ଦିନ ବେଳକୁ ଆଉ ସୀତାଙ୍କର ଗ୍ୟାସ ନାହିଁ କି ପରିବା ନାହିଁ କି ଚାଉଳ ନାହିଁ, ଏକାଳେ ସବୁ ବନ୍ଦ।
ହଁ। ଏ। ହଁ।
ରାମ ଯାଇକି କହିଲେ, ଭାଇନା ସବୁ ବନ୍ଦ, ଯେ ତମେ ପିଇବନି?
ହଁ। ନାଇଁ।
ନା, ପିଇବି।
ହଁ।
ନା, କେତେବେଳେ?
ଏ।
ନା, ତ୍ରେତୟା ଯୁଗରେ 23 ଦିନ ଖାଇଲି, ଦ୍ୱାପର ଯୁଗରେ 7 ଦିନ ପିଇବି।
ହଁ। ପିଇବି।
ସୀତା ଶୁଣୁଥିଲେ, କହିଲେ, ଗୋସେଇକି କଣ ମରଣ ହବନି?
ହଁ। ଏ।
ଏଇଠି ଗୋସେଇ ବାହାରିବ।
ହଁ।
କହିଲେ, ଭଲ ଲମ୍ବା ଖାଇବାକୁ ଦେଇକି ମୋ ମରଣ ଚିନ୍ତା କରୁଛ?
ହଁ।
ମୁଁ 23 ଖାଇଲି ତ୍ରେତୟାରେ, ଦ୍ୱାପରରେ 7 ଆସିକି ସମୟ ହେଇଛି, ଗୋସେଇ ବସିକି ପିଉଛୁ।
ହଁ। ପିଇବି। ହଁ। ହଁ।
7 ଦିନ ଇନ୍ଦ୍ର ବୃଷ୍ଟି କଲା, ବଜ୍ରାଘାତେ ପଥର ବରଷିଲା, ଆବର୍ତ୍ତକ ସମର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘକୁ ଏକତ୍ରିତ କରି ଯେତେବେଳେ ଗୋପ କଟକକୁ ପକଉଛି ଉଠଉଛି, ଇନ୍ଦ୍ର କହିଲା, କୁଆଡେ ପାଣି ଯାଉଛି, ଟିକେ ଦେଖିବା।
ହଁ। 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 ଦେଖିବା।
ଇନ୍ଦ୍ର ଆସିକି ଦେଖିଲା ବେଳକୁ ବାପା ନାଦ ମୁଣ୍ଡାରେ ଗୋସେଇ ବଇଛି, ଯେତେ ପାଣି ଯାଉଛି ତାକୁ ଆଞ୍ଜୁଳାକୁ ପାଉନି।
ହଁ। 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 ହଁ।
ଇନ୍ଦ୍ର କହିଲା, ଯିଏ 20 HP machine ବସେଇଛି, ମୁଁ କେତେ ପାଣି ଆଣିବି?
ହଁ।
ପୁଅ, ହେଠୁ ଦେଖିକି ଆସିକି ଯେତେବେଳେ ଗୋପପୁରରେ ପଶିଲା, ପ୍ରଭୁ କରିଛି କଣ ନା, ଛତ୍ର ଆକାରେ ଗିରିବର ଧରି ଗୋପ ସମ୍ପଦ ରଖିଛି କହିଲା, ଆରେ ଏଠି ତ ଭଲ ବିଲ୍ଡିଂଟା କରିଛି, ଆଉ କୋଉ ବାଟେ ମୁଁ ହଇରାଣ କରିବି?
ହଁ। ହଁ। କଣ? ହଁ। ରଖିଲେ ମୁରାରୀ। ହଁ।
ଏଇଠି ଇନ୍ଦ୍ର ହାତକୁ ଯୋଡ଼ିଦେଲା।
ହଁ।
ଇନ୍ଦ୍ର ହାରିଣ ଶରଣ ପଶିଲା,
ହରିଣ ଶରଣ ପଶିଲା।
ଗୋପେ ଗୋବିନ୍ଦ ନାମ ଦେଇଗଲା।
ଗୋପେ ଗୋବିନ୍ଦ ନାମ ଦେଇଗଲା।
ପରେ ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ
ହଁ। ବାହାର।
ଦେବତା ମାନେ ନାଁ ଦେଇଥିଲେ ଗୋବିନ୍ଦ, ଏବେ ଇନ୍ଦ୍ର ହାରିଣ ନାଁଟିଏ ଦେଲା ଗୋବିନ୍ଦ।
ଗୋବିନ୍ଦ। ଗୋବିନ୍ଦ।
ସେଇ ମହାପ୍ରଭୁ ମୋ ଗୋବିନ୍ଦ ଭାଇଙ୍କ ଚଲା ପଥରେ କୁସୁମ ବୃଷ୍ଟି କରିବା ସଙ୍ଗେ ସଙ୍ଗେ ଉପସ୍ଥିତ ଶ୍ରୋତାବକ୍ତା ମା ମାଉସୀ ମାନଙ୍କ ଚଲା ପଥରେ କୁସୁମ ବୃଷ୍ଟି କରି ଏ ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ।
ହଁ। ହଁ। ହଁ।
ସର୍ବେ ବୋଲ ଆନନ୍ଦ ଏକବାର।
ହରି ହରି ବୋଲ। କାହିଁ ଅଛ ଆସ ହେ, ଦେଖା ଦିଅ ମୁରାରୀ। କାହିଁ ଅଛ ଆସ ହେ, ଦେଖା ଦିଅ ମୁରାରୀ।
ଆହା, ଗୋପୀଙ୍କ ଜୀବନ ହେ ନନ୍ଦ ନନ୍ଦନ,
ଗୋପୀଙ୍କ ଜୀବନ ହେ ନନ୍ଦ ନନ୍ଦନ।
ନୀଳମଣି ବୃନ୍ଦାବନ ବିହାରୀ।
କାହିଁ ଅଛ ଆସ ହେ, ଦେଖା ଦିଅ ମୁରାରୀ। କାହିଁ ଅଛ ଆସ ହେ।
ତେଣୁ ହେ ମହାପ୍ରଭୁ, ଏଇଠି ମା ସୁମିତ୍ରା କହିଲେ, ରାମରେ, ତୁ ତ ପାଦ ଧୂଳି ଲଗେଇଥିଲେ ମୋ ଧନ ଭଲ ହେଇଥାନ୍ତା, କାହିଁକି ପାଦ ଧୂଳି ଲଗେଇଲୁନି?
ହଁ।
ଏଇଠି ବାପା କହୁଛନ୍ତି ରାମ, ମାରେ, ମୁଁ ଯଦି ପାଦ ଧୂଳି ଲଗେଇକି ତା ଘା ଭଲ କରିଥାନ୍ତି, ଆଉ କଳି ଯୁଗରେ ଆୟୁର୍ବେଦିକ ଚଳି ନଥାନ୍ତା। ନା କଣ ଆୟୁର୍ବେଦିକ? ନା ମନ ଦେଇକି ଶୁଣ। ସେଦିନ ପମ୍ପା ସରୋବର ତୀରରେ ମାତଙ୍ଗ ଋଷିଙ୍କ ଆଶ୍ରମରେ ବସିଛି ମୋ ମା, ନାଁଟି ହେଲା ଶ୍ରବଣା। ଫଳ ଚାଖିକି ରଖିଛି, ଯୋଉ ଫଳ ସ୍ୱାଦ କହିଲା, ଏଇଟା ମୋ ରାମ ଖାଇବ। ଆଉ ତିନିଟା ଫଳରେ ଦନ୍ତ ଚିହ୍ନ ହେଇନି। ଯେତେବେଳେ ଫଳ ଗୁଡାକ ଖାଉଛି, ଲକ୍ଷ୍ମଣ କହିଲା, ପ୍ରଭୁ, ଆରେ ତମେ ମା ହାତ ଭରା ଭାତ ଥାଳି, ଅମୃତ ଠାରୁ ସେ ଯାଏ ବଢି ପରେ। ଯୋଉ ପିଲାମାନେ ବାପା ମାଙ୍କ ସାଙ୍ଗରେ ଖାଆନ୍ତିନି, ବାପା ମାଙ୍କୁ ଘୃଣା କରନ୍ତି, ବାପାରେ ରୁଆ ଧାନ ଥୁଆ, ତାଙ୍କ ପିଲା ତାଙ୍କ ସାଙ୍ଗରେ ଖାଇବନି। କାହିଁକି ଜାଣିଛ? ଆରେ ବାପା ମାଙ୍କର ଉଚ୍ଚିଷ୍ଟ ହଉଛି ମହାପ୍ରସାଦ। ବାପାଙ୍କ ସାଙ୍ଗରେ ଖାଇବ, ମାଙ୍କ ସାଙ୍ଗରେ ଖାଇବ, ମା କୂଳରେ ଶୋଇବ, ତାର ଯୋଉ ଆନନ୍ଦ ଅଛି, ଆଉ ବାପା ଆନନ୍ଦ ମିଳିବ?
ନାଇଁ।
ତେଣୁ ହେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଏଇଠି ମହାପ୍ରଭୁ କହୁଛନ୍ତି, ମା, ଏ ତିନିଟା ଫଳ ଖାଇସାରିଲା ପରେ ଲକ୍ଷ୍ମଣ କହୁଛି, ମୁଁ ଖାଆନ୍ତିନି। ଏଇଠି ମା କହିଲା, ନେ। ଯେତେବେଳେ ନେ କହିଲା ରାମକୁ, ରାମ କହିଲା, ମାର ତ ଦନ୍ତ ଚିହ୍ନ ନାହିଁ, ମୋର ସେଗୁଡ଼ା କଣ? ସିଏ କହିଲା, ଲକ୍ଷ୍ମଣ ନେ।
ନେ।
ଲକ୍ଷ୍ମଣକୁ ଯେତେବେଳେ ଦେଇଦେଲା, ଲକ୍ଷ୍ମଣ କହିଲେ, ଭାଇ ତ ଖାଇବାକୁ କହିଲାନି, ମୋର କଣ ହବ? ସିଏ ବାପା ଫଳ ତିନୋଟି ଫିଙ୍ଗିଦେଲେ। ପଡ଼ିଲା କୋଉଠି? କହିଲା, କୈଳାସ ପର୍ବତେ ବସିଛି ଜଟିଆ। ଆରେ କୈଳାସ ପର୍ବତେ ବସିଛି ଜଟିଆ, ଆଉ ପାର୍ବତୀ କି ସଙ୍ଗେ ଧରି। ଏ ଆଖି ବୁଜି ବାବା ସବୁ ତ ଦେଖନ୍ତି, ଆରେ ଆଖି ବୁଜି ବାବା ସବୁ ତ ଦେଖନ୍ତି। ଏ ପୁଅ, ବାବା ପରିକେ ନାହାନ୍ତି ଶରୀରେ ଯେ ମୋର ଜଟିଆ ବାବା, ପରିକେ ନାହାନ୍ତି ଶରୀରେ ଯେ ମୋର ଜଟିଆ ବାବା, ପରିକିଏ ସରି ହେବାରେ ମୋର ଜଟିଆ ବାବା, ପରିକିଏ ଶରୀରେ ମୋର ଜଟିଆ ବାବା। ଧନରେ, ଇଏ ତମ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ଜିଲ୍ଲା।
ହେଲା ସାର୍।
ପୁଅ, ଖଣ୍ଡପଡ଼ା ଗଣିତ, ନୟାଗଡ଼ ସାହିତ୍ୟ, ଖଲିକୋଟ ରାଜନୀତି, ପାରଳାଖେମୁଣ୍ଡି ସଙ୍ଗୀତ, ଇଏ ସ୍ୱତନ୍ତ୍ର ଅଲଗା।
ସାହିତ୍ୟ, ହେଲା।
ତେଣୁ ନୟାଗଡ଼ ପାଠ ଯିଏ ନ ନେଇଛି, ସିଏ ଗାୟକ ହେଇପାରିବ ଖଣ୍ଡପଡ଼ା ଗଣିତ ପାଠ ଯିଏ ନ ଶିଖିଛି, ସିଏ ବାପା ପଣ୍ଡିତ ହେଇପାରିବ?
ନାଇଁ ନାଇଁ। ନାଇଁ।
ତେଣୁ ଇଏ ହଉଛି ଗଦାଧର ସିଂହ ସାମନ୍ତଙ୍କର, ଯାହାକୁ କହନ୍ତି ଝୁମ୍ପା ସଙ୍ଗୀତ। ଆହା। ତେଣୁ ତାଙ୍କର ଆଉ ଯୋଉ ଥାକ, ଯୋଉ ଛାନ୍ଦ, ଆଉ ବାପା ଆମେ ଯୋଉ କୀର୍ତ୍ତନିଆ ଗାୟକ ଏବେ ନୂଆ ନୂଆ ବାହାରିଲୁ, ଏଗୁଡ଼ା କଷ୍ଟ ହଉଛି ବୋଲି ଆମେ ଆଉ ଗାଉନୁ। ଆଉ ନହେଲେ 3-4 ଘଣ୍ଟା ଆମେ ତ ରଡ଼ି ପକାନ୍ତୁ।
ନାଇଁ ନାଇଁ।
ଆଁ? ତେଣୁ ହେ ମହାପ୍ରଭୁ, ଇଏ ଭାଗବତ ପ୍ରଧାନଙ୍କର ଲେଖା, ଇଏ କାହାକୁ କେତେ ଜାଣିବ ନାଇଁରେ ପୁଅ, ହେ କଥା ମୁଁ କହିବିନି ନା, ମାରି ପକେଇବେ କଷିକି ପ୍ରଭୁ। ତେଣୁ ହେ ମହାପ୍ରଭୁ, ଇଏ ସବୁ ଯାକ ତମ ନୟାଗଡ଼ରୁ ଆରମ୍ଭ ନାଇଁ କି ଆଜ୍ଞା?
ହେଲା।
ତେଣୁ ନୟାଗଡ଼ ହଉଛି କବି ମାଟି, ନୟାଗଡ଼ ହଉଛି ଜ୍ଞାନ ମାଟି।
ହେଲା।
ନାଇଁ କି? ତେଣୁ ସବୁ କବି ମାନେ ଗଲେଣି, ଆଉ ଜଣେ କବି ବଞ୍ଚିଛନ୍ତି। ବାପାରେ, ପଙ୍କରୁ ପଦ୍ମ ଫୁଟିଲା ଭଳି ଅଛନ୍ତି ସେ।
ହେଲା।
ଗାଁ ନାଁଟି ହଉଛି
ହରିପୁର, ବଡ଼ଦେଶ ହରିପୁର।
ବଡ ଦେଶ ହରିପୁର।
ଅର୍ଜୁନ ଚରଣ।
ନାଁଟି ହେଲା ଆଜ୍ଞା ଅର୍ଜୁନ ବାରିକ। ଆଉ ଏଇ ଜଣକ କବି ବଞ୍ଚିଛନ୍ତି, ଆଉ ସମସ୍ତେ ଗଲେଣି, ତାଙ୍କରି ଗୀତରୁ ଆମେ ପଢୁଛେ। ହେଲେ ପୁଅ, ସେ ଯୋଉ ମାଟିରେ ଜନ୍ମ ହେଇଛନ୍ତି, ଭଗବାନ ତାଙ୍କୁ ସେ ମାଟିରେ କେମିତି ଜନ୍ମ ଦେଲେ ବାପା? ମୁଁ କୀର୍ତ୍ତନ କରୁଛି, ଯୋଡ଼ା ତିନିଟା ବମ୍ ପଡିଗଲା। ମୁଁ କହିଲି, ମତେ କେମିତି ନୟାଗଡ଼କୁ ନେଇଯା, ମୋର ଯୋଡ଼ିଏ କୁନି କୁନି ଝିଅ, ମୁଁ ସଂସାରରୁ ଚାଲିଯିବି। ଯୋଉ ପ୍ରକାର ବମ୍ ପଡୁଛି ସେ ଗାଁରେ ଆଜ୍ଞା, ଆପଣ କଳ୍ପନା କରିପାରିବେ। ତେଣୁ ହେ ମହାପ୍ରଭୁ, ସେଇ ଭାବନାକୁ ଲକ୍ଷ୍ୟ ରଖି ଆଜି ଶିବ କହିଲେ, ଏ ଫଳ କଣ ହବ?
ହେଲା।
ସିଏ ଫଳ ତିନିଟାକୁ ଫିଙ୍ଗିଲେ। ପଡ଼ିଲା କୋଉଠି?
କୋଉଠି?
ଯାଇକି ଗନ୍ଧମାର୍ଦ୍ଦନରେ ପଇଲା।
ବେଶ।
ଗନ୍ଧମାର୍ଦ୍ଦନ ଯେତେବେଳେ ପଇଲା, ମୋ ମା ଜାଣିଲା, କହିଲା, ହରେ ମା ହାତ ବଡ ଜିନିଷକୁ ଫିଙ୍ଗିଦେଲୁ, ମୁଁ ଅଭିଶାପ ଦଉଛି ଲକ୍ଷ୍ମଣ, ଏଇ ତିନିଟା ଗଛରୁ ତିନିଟା ବାପା, ତିନିଟା ଫଳରୁ ତିନିଟା ଗଛ ହବ, ତାରି ପତ୍ର ତୋରି କାମରେ ଲାଗିବ।
ହବ। ଲାଗିବ, ଲାଗିବ।
ଗୋଟେ।
ଗୋଟିଏ ହେଲା ବିଶଲ୍ୟକରଣୀ, ଗୋଟିଏ ହେଲା ମୃତ୍ୟୁ ସଞ୍ଜୀବନୀ, ଗୋଟିଏ ହେଲା ଅମୀୟ କରଣୀ।
ଗୋଟିଏ। କରଣୀ।
ଘା ଶୁଖିବ, ମାଂସ ପୁରିବ, ଚିହ୍ନ ଛପିବ।
ହଁ।
ଏ ତିନିଟା ଜିନିଷ କଳି ଯୁଗରେ ଆୟୁର୍ବେଦିକ ହେଇକି ରହିବ। ତେଣୁ ମା, ମୁଁ ଯଦି ପାଦ ଧୂଳି ଲଗେଇକି ଭଲ କରିଥାନ୍ତି, ଆଉ କଣ ଏତେ କଥା ହେଇଥାନ୍ତା?
ହଁ। ନାଇଁ, ନାଇଁ।
ନ ପାହୁ ରାତି, ନ ମରୁ ପତି, ଏକ ରାତି ହଉ ତୁ ଯେମିତି, ତୋ ମା ସେମିତି, ମୁଁ ଯିବି କେମିତି?
ସପତ ରାତି।
ଆଉ ଅଛି କେତେ ରାତି? ଇଏ କାହାକୁ କହିଥିଲା?
ଷଣ୍ଢ ବୁଝେଇଲା ବୃଷଭକୁ।
ଆଉ ନୁହଁ, ଆଉ କଣ? ଭଲ କଥା ଟିଏ କହୁଛି ମାଳି ଘର ତ। କହିଲା ଷଣ୍ଢ ବୁଝଉଛି ବୃଷଭ। ଆରେ ପୁଅ, ଷଣ୍ଢ ତ ଗୋଟେ ଆଡେ ଗଲା, ବୃଷଭ ତ ଗୋଟେ ଆଡେ ଗଲା, ତୁ ମାଳି ଘର ପୁଅ, ଏ ମହାଦେବ ଠେ ଯୋଉ ପଥରରେ ଶୋଇଛି ତାକୁ କଣ କହନ୍ତି?
ତମେ କହ, ଷଣ୍ଢ କିଏ ବୃଷଭ କିଏ ଜାଣିନାହିଁ?
ଆରେ ମୁଁ ତତେ କଣ କହୁଛି, ତୁ ମତେ କହୁନୁ।
ହଁ।
ମହାଦେବଙ୍କ ଆଗରେ ଯୋଉ ଗୋଟିକ ଶୋଇଛି ପଥରରେ ଆମେ ପ୍ରତିମୂର୍ତ୍ତି କରିଛି।
ସେ ହଉଛି ବୃଷଭ।
ଆରେ ବାସୁଆ ବଳଦ କହିଲା ବୃଷଭ। ସେଇଥିପାଇଁ ତମ ମାଳି ଗୁଡାକ ଦିନକୁ ଦିନ ଶୁକୁଟା ହେଇଯାଉଛି ଆଜ୍ଞା। ଆଉ ଯେତେକ ପାପି ମାଳିକ ଠୁ ପାପି କେହି ନାହାନ୍ତି। କିଏ ଅଛନ୍ତି ଆଜ୍ଞା?
ନିନ୍ଦା
ତେଣୁ ହେ ମହାପ୍ରଭୁ, ନରାଣଂ ନାପିତଂ ଧୃତ, ଯେତେ ପୁରୁଷ ଭାଇ ଅଛେ ବାରିକ ପୁଅକୁ ଛାଡ଼ିଦେଲେ ଧୃତ କେହି ନାହାନ୍ତି।
ନାହାନ୍ତି।
ଚୁଟିକି ଧରିକି ଫେଣ କରି କହିବେ ବର୍ତ୍ତନ ଦେଲୁନି। ପୁଅ, ଯେତେ ପକ୍ଷୀ ଅଛନ୍ତି କାଉଠୁ ଚାଲାଖେ ନାହାନ୍ତି।
ନାହାନ୍ତି।
ଯେତେ ପଶୁ ଅଛନ୍ତି ବିଲୁଆ ବଡ ଚତୁର। ଆଉ ଯେତେ ମା ଅଛନ୍ତି, ମାଳିହର ବୋହୁ ସାଙ୍ଗରେ କେହି ଚାଲାଖି ନୁହଁ। ନା।
କେମିତି?
କେମିତି? ଇଏ ଗୌନା ଭାଇ ନେଇ ନାହିଁ, ତାଙ୍କ ଭାଉଜକୁ ଟଙ୍କା 100 ଦବ, କାଜି ସୋମବାର ଟିକେ ଜଳସାଇ କରିଦବ। ନା ତମେ ଯାହା ମୁଁ ଭାଇକି ଦେବି। ଆଉ ତମେ ତ 4 ପାଉଣ୍ଡ ଆଇଥବ, ସେ ମାର୍କେଟକୁ ପଠେଇ ଦେଇଥବ। ତା ପିଲାକୁ କହ ଯାହାରି ମୁଁ ଆଳୁ ଆଣିବୁ, ତା ଜଳସାଇ ଗାଧେଇ ଯାଉ। ତେଣୁ ଏଇଥିପାଇଁ ଗଙ୍ଗେଇ ଦାସ ଲେଖିଲେ, ପଇସା ନଦବ ମାଲିକ, ଭୋଗ କରିବାକୁ ପଇସା ନଦବ ମାଳିକି, ଟଙ୍କା କରଜ ନଦବ ଶାଳୀ କଥା କହିଲା ଆସିକି କମ ହଉଛି ଏ?
ମାଳିକି। ଶାଳୀକି।
ଆଁ? ତେଣୁ ହେ ମହାପ୍ରଭୁ, ଏଇ ଭାବନା କରି ଧନରେ ବାପା। ତେଣୁ ଏଇଠି ସୁମିତ୍ରା କହିଲେ, ଧନ, ଆଉ ମୁଁ କଣ ଆଉ ଜାଣିଛି ଏତେ କଥା ଅଛି? ମୁଁ ଆଶୀର୍ବାଦ ଦଉଛି, ତୁ ଅଯୋଧ୍ୟା ସିଂହାସନରେ ବସି ଅଯୋଧ୍ୟାକୁ ପାଳନ କର।
ବସି
କରେ।
ପୁଅ, ଯେତେବେଳେ ତିନି ମା ଯାକ କଥା ସଇଲା, ଏଇଠି ପାର୍ବତୀ କଲେ, ହେ ନାଥ, କୌଶଲ୍ୟା ଗଲେ, କୈକେୟୀ ଗଲେ, ସୁମିତ୍ରା ଗଲେ, ଆଉ ତାପରେ କଣ ଅଛି ନା ମନ ଦେଇକି ଶୁଣ।
ଗଲେ।
ଏଇନା ଆଉ ଜଣେ ମା ବାହାରିବ, ଏ ମାଠୁ ଆମରି ଘର ପାଠ ଆରମ୍ଭ
ହେଲା।
ସେ ମା ଜଣକ କିଏ?
ତେଣୁ ହେ ମୋର ବିଚାରକ ମଣ୍ଡଳୀ, ବୁଧେ କରନ୍ତୁ ବିଚାର,
ବୁଝେ କରନ୍ତୁ
ଏ ରାମାୟଣ ରାମ ଲୀଳା ଅମୃତ ସାଗର।
ବୁଝେ କରନ୍ତୁ ବିଚାର।
ରସ ଅବସ୍ଥା ମୋରି ଲସ ହବ ନାଇଁ, ବାଡ଼ଉ ବାଡ଼ଉ କେତେବେଳେ ଛାଡ଼ିଯିବ।
ଏ।
ଆହା। କିରଣ।
ନାଇଁ, ଭଲ ବାଡ଼ଉଛି।
ହଉ ହଉ। ତେଣୁ ହେ ମହାପ୍ରଭୁ, ଇଏ କୌଶଲ୍ୟା ଗଲା, କୈକେୟୀ ଗଲା, ସୁମିତ୍ରା ଗଲା, ଏଇଠି ପାର୍ବତୀ ପଚାରିଲେ, ନାଥ, ଆଉ ଅଛି?
ହେଲା। ନାଥ, ଆଉ ନାହିଁ।
ନା, ମନ ଦେଇକି ଶୁଣୁ। କଲା, ଶୁଣ ଲୋ ପାର୍ବତୀ, ତୁହି ଏବେ ମନ କରନ ରେ।
ମନ କନ ଦେଇ ଶୁଣ, ମନ କନ ଦେଇ।
ଆହା ମର୍ଯ୍ୟାଦା ପୁରୁଷ ରାମ ବ୍ରହ୍ମାଣ୍ଡ ଗୋସାଇ, ବ୍ରହ୍ମାଣ୍ଡ ଗୋସାଇ। କଲା ପାର୍ବତୀ ଲୋ, ମୋ ରାମ ଯେତେବେଳେ ଯାଉଛନ୍ତି ରାଜା ହବା ପାଇଁ, ଇଏ ତିନିଟା ମାକୁ ଅତିକ୍ରମ କଲା ପରେ ଆଉ ଗୋଟିଏ ମା ବାହାରିଲା। କହିଲା, ରେ ଘର ବୁଢା ରାମ, ମୋ ଘରଟାକୁ ତୁ ବୁଡେଇ ସାରିଲୁଣି, ଆରେ ତୁ କି ରାଜା ହବୁ? ଚମକି ପଡ଼ିଲେ ରାମ। ଆରେ ମା ଜଣକ କିଏ? ଯେତେବେଳେ ରାମ ବୁଲିକି ଦେଖିଲେ, ଛିଡା ହେଇଛି ମା। ମା କିଏ? ମା ହଉଛି ଆଜ୍ଞା ପବନ ନନ୍ଦନ ବୀର ହନୁମାନଙ୍କର ମା। ନାଁଟି ହେଲା ଅଞ୍ଜନା।
ଅଞ୍ଜନା।
ରାମ ପଚାରିଲେ, ମା, ତୋର କଣ ଅସୁବିଧା? ଏଇଠି ମା କହିଲା, କହିଲା ଯେଉଁ ଦିନ ହନୁମାନ, ଆରେ ଯେଉଁ ଦିନ ହନୁମାନ ଆରେ ବିବାହ କରିବ,
ବିବାହ କରିବ, ବିବାହ କରିବ ହନୁ,
ଆହା ବିବାହ କରିବ,
ବିବାହ କରିବ,
ଆହା ସେଇ ଦିନ ରାମଚନ୍ଦ୍ର, ହେ ରାମଚନ୍ଦ୍ର ରାଜନ ହୋଇବ,
ରାଜନ ହୋଇବ, ସେହିଦିନ ରାମଚନ୍ଦ୍ର ରାଜନ ହୋଇବ, ରାଜନ ହୋଇବ।
କହିଲା, ହଇରେ ରାମ, ମୋ ପୁଅ ତୋ ପାଇଁ କଣ କରିଛି? ମୋ ପିଲାଟାକୁ ଅଧା ବୁଢା କରିସାରିଲୁଣି। ନା କଣ ମା? ନା ଭାଲୁ ମାକଡ଼ ଏତେ ଥିଲେ, ଆରେ କାହାକୁ ଲୁଚେଇକି ମୁଦି ଦେଇ ପାରୁନଥିଲୁ, ମୋରି ପିଲାଟାକୁ ଦେଲୁ, ଖାଲି ମୋ ଟାଣୁଆ ପିଲା ବୋଲି ବାପାରେ ସବୁ କଥା କରିଗଲା। ଧନ, ଏଇ ମୁଦିର ପ୍ରକୋପ ପାଇ ପହଞ୍ଚିଲା କିଏ ସେ? ବାପା ହନୁ।
ହନୁ।
ବାହାରିଲା ଗୋଟିଏ ମା, ସିଂହିକାକୁ ମାଇଲା, ନାଗମାତା ସୁରେଶାକୁ ମାରିଲା, ମୈନିକା ପର୍ବତଠୁ ବଳ ନେଲା, ପହଞ୍ଚିଲା କୋଉଠି?
ହେଲା।
ସୁବଳା ପର୍ବତରେ। ରାମାୟଣରେ ଆଜ୍ଞା ଯୋଡ଼େ ବିଲେଇ, ଗୋଟେ କଳା ବିଲେଇ, ଗୋଟାଏ ଧଳା ବିଲେଇ।
ହେଲା।
ପୁଅରେ ଏଇଠି ହନୁ ଗୋଟାଏ ଧଳା ବିଲେଇ ରୂପ ଧଇଲା। ବହି ହେଲା ବିଚିତ୍ର ରାମାୟଣ, କବି ହେଲେ ବିଶ୍ୱନାଥ ଖୁଣ୍ଟିଆ।
ଖୁଣ୍ଟିଆ।
ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ। ଏଇଟା ବାପା ସମସ୍ତେ ଗାଁ ଗଣ୍ଡାରେ ବୋଲନ୍ତି ସବୁ।
ହଁ ସାର୍।
ତେଣୁ ପ୍ରଭୁ ଏଇ ଭାବନା କରି ଏଇପଟେ ଯେତେବେଳେ ଗତସ୍ତ୍ୱା ଶୈଳ ଶିଖରେ ଖର ରଶ୍ମି ମାରି ହର୍ଷାତ ପ୍ରପାତ ଶଲ୍ୟସ୍ୟ ଚରମସ୍ୟ ସିନ୍ଧୁ ମହାନାଟକରେ ବେଳ ବୁଡ଼ିଲା ସମୟରେ ବାପା ହନୁ ମାଦାର ରୂପ ଧରିକି ଏଇ ଗାଈଙ୍କ ଭିତରେ ପଶିଲା।
ହେଲା।
ଏ ଉତ୍ତର ଦ୍ୱାରର ଜଗୁଆଳି ହଉଛି ଗୋଟାଏ ଲେଡିଜ, ତା ନାଁ ଲଙ୍କିନୀ।
ଲଙ୍କିନୀ।
ଯେତେବେଳେ ହନୁ ବିରାଡ଼ି ରୂପ ଧରିକି ପଶିଛି, ଲଙ୍କିନୀ କହିଲା, କିରେ ଅସୁରପୁରରେ ବିରାଡ଼ି କୁଆଡ଼େ ଆଇଲା?
କୁଆଡ଼େ?
ଏଇଟା ଗୋଟା ନୁଙ୍ଗୁଡା କିଏ ଯାଉଛି? କହିଲା, ଏ ପୁଅ ଉଠୁ ଉଠୁ, କିଏ ତୁ ଯାଉଛୁ? ହନୁ ଉଠିଲା। ତାର ମାକଡ଼ ରୂପ କି ଆର ରାକ୍ଷସୀ ରୂପ। ହନୁ କହିଲା, କି ଯୋଡି କିରେ ଆମର, ମାନିବାକୁ ପଡିବ। ନମସ୍କାର ଟିକେ କଲା ହନୁ। କହିଲା, ମା ତୁ କିଏ? ନା ଲେଡିଜ ସିକ୍ୟୁରିଟି ଫୋର୍ସ, ମୁଁ ଲଙ୍କିନୀ। ନା ଖାଲି ନୁଙ୍ଗୁଡାକୁ ଜଗୁଛୁ ନା ଡକେତକୁ ଜଗୁଛୁ? ନା କାହାକୁ ଛାଡ଼ିବି? ନା ଲୋ ମା, ଏପଟେ ଗୋଟେ ଡକାୟତ ଯାଇଛି, କିଆ ଛାଡ଼ି ଦେଇଛୁ? ନା ରେ ଡକାୟତଟା କିଏ?
କିଏ?
ଏଇଠି କହୁଛି ହନୁ, ଶୁଣିବୁ ତା ଡ୍ରେସ। କହିଲା, ଲଙ୍କାର ରାଜନ ନାମ ଦେବୀ ଯୋଡ଼ା ଚଟକଣି, ଏ ପୁଅ ଏଇନା ଯିବ। ଏତକ ସିନା ଲଙ୍କିନୀ ଭାବୁଛି।
ହେଲା।
ଆରେ ଇଏ ତ ମହାବୁଦ୍ଧିଆ। ଅତୁଳିତ ବଲଧାମ ହେମ ଶୈଳ ବଦେହ। ଦଳୁ ଦେବନ କୁଶଳ ଗାନି ନାମ ଅଗ୍ରଗଣ୍ୟ। ସକଳ ଗୁଣ ନିଧାନ ବାନରାନ ଅଧିପତି। ରାମଚନ୍ଦ୍ର ପ୍ରିୟ ଭକ୍ତ ବାତ ଜାତ ନମାମି।
ନମାମି।
ବୋଲା କିରେ ବୁଢୀ, ଆମେ ବାଡ଼େଲା ପାଟି ଆମକୁ ହାକିମ ଦେଖଉଛୁ।
ହଁ।
ହଉ ହଉ।
ହେଲା।
ଏତିକି ବୁଢୀ ଭାବୁ ଭାବୁ ହନୁ କହିଲା, ଆଗ ଯୋଡ଼ା ଲଗେଇଦେବା, ତେଣିକି ଯାହା ହଉଛି।
ହଁ, ଆଗ ଯୋଡ଼ି ଲଗେଇଦିଅ।
ଆଉ ନାଇଁ ଯଦି ବୁଢୀ ବାଡ଼େଇଲା, ସମସ୍ତେ କହିବେ ତୁ ସ୍ତ୍ରୀ ହାତରେ ମାଡ଼ ଖାଇକି ଆଇଛୁ, ତୋର କଣ ଓଜନ? ତେଣୁ ହନୁ ବାପା ଭାଇମାନେ ମନେ ରଖିଥା, ଯଦି ପାଖ ପଡ଼ିଶା କୋଉଠି ଗଣ୍ଡଗୋଳ ହେଲା, ଇଆଡୁ ଯିବ ବାଡ଼େଇକି ଗାଁକୁ ପଳେଇ ଆସିବ। ଏଠି କେହି ରହିବନି।
ନାଇଁ ନାଇଁ ନାଇଁ।
ଧନ।
ଭଲ।
ହନୁ ସେଇଆ ଭାବିଲା। କହିଲା ବୁଢୀ ଭାବୁ ଭାବୁ ଆମେ ଯୋଡ଼ା ଲଗେଇଦବା।
ଲଗେଇଦବା।
ଏତିକି କହି ଆରେ ବୁଢୀ ଭାବୁଛି, ଏପଟେ ବୁଢା କଲା କଣ? ହନୁ ତାହାକୁ
ଚାବୁରେ ମାରିଲା, ହନୁ ତାହାକୁ ଚାବୁରେ ମାରିଲା।
ଭୟରେ ଦେବୀ ବାଟ ଛାଡ଼ି
ଦେଲା, ଭୟରେ ଦେବୀ ବାଟ ଛାଡ଼ି ଦେଲା।
ମାଙ୍କଡ ଚଟକଣି ମାରିଯିବ କେତେ?
ହେ।
ପୁଅ। ଯେତେବେଳେ ବାଜିଲା ଗାଲରେ, ବୁଢୀ ନେଟ କାମ କଲା। କହିଲା ରାବଣରେ, ଆଉ ବାରିକ ଘରକୁ ତୋ ବିହନ ଯିବନି।
ନାଇଁ ନାଇଁ।
ପାଟି ଆସିକି ପହଞ୍ଚିଲା, ସଫା ହବୁରେ ଧନ। ହଉ ପୁଅ, ଏ ଗାଲକୁ ଯୋଉ ମାଇବୁ ଇଏ ଯାଇଲା।
ନାଇଁ ନାଇଁ ନାଇଁ।
ନା କଣ କହୁଛୁ ମା? ନା ଏ ଗାଲକୁ ଗୋଟିଏ ଦଉନୁ।
ଦଉନୁ।
ହନୁ କହିଲା ଗୋଟେ ମାଇଲେ ଭୁଲ, 10ଟା ମାଇଲେ ବି ଭୁଲ।
ଭୁଲ।
ଦବା ଆଉ ଗୋଟିଏ ଯେତେବେଳେ ଗୋରା ଗାଲ କାଳିଆ ପଡିଗଲା, ଲଙ୍କିନୀ କହିଲା ଆରେ ମତେ କୋଉଠି ରଖୁନୁ।
ଆଉ ଗୋଟିଏ ଦବା।
ନା କାହିଁକି? ନା ଏ ଷ୍ଟାମ୍ପ ଦିଆ ଗାଲ ଦେଖିଲେ ରାବଣ କହିବ ଲାଞ୍ଚ ଖାଇକି ଛାଡି ନା ରହିବୁ।
ଛାଡ଼ିଛି।
ଧଇଲା ଡେଣାକୁ ହନୁ, ବୁଲେଇ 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 ଛାଡ଼ିଲା।
ଛାଡ଼ିଲା ବୁଲେଇ ବୁଲେଇ।
ଯେତେବେଳେ ଲଙ୍କିନୀର ପ୍ରେସର ବଢିଲା, ଲଙ୍କିନୀ କହୁଛି ହନୁରେ, ମୋ ପ୍ରାଣ ଛାଡ଼ିଲା।
ଛାଡ଼ିଲା।
ମତେ ରଖେ।
ରଖେ।
ନା ବୁଲି ବୁଲିକି ତୁ ଯୋଉଠେଇ ପଡିବୁ, ତୁ ସେଇଠେଇ ରହ।
ରହିବୁ।
ଆଜ୍ଞା ବୁଲି ବୁଲିକି ଲଙ୍କିନୀ ପଡିଛି କୋଉଠେଇ?
କୋଉଠି?
ଗଲା ବାଟରେ ବାଟ ମୋ
ଦେଖିବା ଓ
ଇଏ ବାଟରେ ବାଟ
ଦେଖିବା ଓ
ମନ ଏକ ହୋଇ,
ମନ ଏକ ହୋଇ,
ନରେନ୍ଦ୍ର ସ୍ନାନ କରିବା।
ଚାଲ ଯିବା, ଚକା ନୟନ ଦେଖିବା, ମନ ଚାଲ ଯିବା।
ଏ ରାମ, ଗୋଟିଏ ଲଙ୍କିନୀକି ତଳିଲା, ସେ ମା ହେଇକି ବସିଛି।
ହେଲା।
ପରେ ବୁଲିକି ଖୋଜୁଛି ସୀତା କୋଉଠି। ଆଉ ହନୁ ସୀତା ପାଉନି।
ପାଉନି।
ବୁଲି ବୁଲି ଦକ୍ଷିଣ ଦିଗକୁ ଗଲା, କାନ୍ଥରେ ଲେଖା ହେଇଛି ରାମ।
ରାମ।
କହିଲା ରେ ଏଠି କୁଆଡେ ଗୋଟେ ରାମ ପାଟି ଅଛି। ଏ ଭାବନା କରି ପରେ କବାଟ ଠେକେଇଲା।
ହେଲା।
ସେପଟେ ବିଭୀଷଣ, ଏପଟେ ହନୁମାନ।
ହନୁମାନ।
ବିଭୀଷଣ ଚାହୁଁଛି ହନୁମାନକୁ, ହନୁମାନ ଚାହୁଁଛି ବିଭୀଷଣ। ନା ତମେ କିଏ? ନା ମୁଁ ରାମ ଭୃତ୍ୟ। ନା ତମେ କିଏ? ନା ମୁଁ ରାମ ଭକ୍ତ। ନା ତାହେଲେ ମା କୋଉଠି ଅଛନ୍ତି କହିପାରିବ? ଏଇଠି ବିଭୀଷଣ କହିଲା, କହିଲା ତୁ ମତେ ଯଦି ବାପା ଦେଖେଇବୁ, ମୁଁ ତୋତେ ମା ଦେଖେଇଦେବି।
ଦେଖେଇବି।
ହନୁମାନ କହିଲା ବାପା ତ ଯାଇକି କୋଉଠି? ଆରେ ଆଗ ହଁ କରିଦବା। ଦି ଜଣ ଯାକ ହଁ ହଁ କଲେ।
ହେଲା।
ଆରେ ରାମ, ମୋ ପିଲା ପହଞ୍ଚିଲା ଯାଇକି। ସବୁ ଦିଆ ନିଆ ହେଇସାରିଲା ପରେ ମୋ ପିଲା ମାଗିଲା, ମା ଲୋ ମତେ ଭୋକ ହେଲାଣି, ମୁଁ କଣ ଖାଇବି? ଏ ରାମ, ତୋ ସ୍ତ୍ରୀ ସୀତା କଣ କଲା ଜାଣିଛୁ?
କଣ?
କହିଲା ଯାହାରି ରାବଣର ଗୋଟାଏ ପାର୍କ ଅଛି ଖାଇବି। ଆରେ ଯଦି ଇଏ ଗଲା, ତୁ ତ ଖାଇକି ଗାଁକୁ ଆସିଥାନ୍ତୁ, ତାର ଭଙ୍ଗା ଭଙ୍ଗି କଲୁ, ତା ପୁଅଟାକୁ ମାରିଦେଲୁ। ଯଦି ତା ପୁଅଟାକୁ ମାରିଲା, ଭାଲୁ ମାଙ୍କଡ ବାପାର ଶତ୍ରୁ ତ ତାଙ୍କର, ଇଏ ମାରିଲେ ତାକୁ ଇନ୍ଦ୍ରଜିତ ଘୋଷାଡ଼ିକି ନେଲା।
ହେଲା।
ଖାଲି ବିଭୀଷଣ ଥିଲା ବୋଲି ମୋ ପୁଅ ବଞ୍ଚିଲା। ପୁଅରେ ଲାଜରେ କପଡ଼ା ଗୁରେଇକି ତୈଳ ଢାଳିକି ଯେତେବେଳେ ଅଗ୍ନି ସଂଯୋଗ କଲେ, ଏଇ ସମୟରେ ତ୍ରିଜଟା କହିଲା, ମା, ଏ ଯୋଉ ମାଙ୍କଡ଼ଟି ଆସିନଥିଲା କି?
ହଁ।
ତାକୁ ଏଇନା ପୋଡ଼ିକି ମାରିଦେବେ।
ହଁ।
ଏଇଠି କିନା ମା ସୀତା କହିଲେ, ତ୍ରିଜଟାଲୋ, ଆଲୋ ଯେବେ ମୁଁ ହୋଇଥିବି ପତିବ୍ରତା,
ହଁ। ଏହେ। ଯେବେ ମୁଁ ହୋଇଥିବି ପତିବ୍ରତା,
ରାମ ଛାମୁରେ ହନୁ ଦେବ ବାରତା ଲୋ।
ଦେବ
ଏ ତ୍ରିଜଟା, ମୁଁ ଯଦି ପତିବ୍ରତା ନାରୀ ହେଇଥିବି, ମୋ ସ୍ୱାମୀ ମୋ ବାର୍ତ୍ତା ପାଇବେ।
ହଁ। ହଁ। କହିବେ।
ଆଲୋ ଏତେ ବି ନଙ୍କେ ରାମ
ହଁ।
ପେଶିଲେ ଦୂତ,
ପେଶିଲେ ଦୂତ ଆମ, ପେଶିଲେ ଦୂତ।
ତାକୁ ବାନ୍ଧିଲେ ରାବଣ ସୁତ।
ରାବଣ ସୁତ।
ତ୍ରିଜଟା ଲୋ, ଏତେ ଦିନକେ ଦୂତଟିଏ ପଠେଇଲେ ଯେ ତାକୁ ବି ବାନ୍ଧିକି ନେଇ ସାରିଲାଣି।
ହଁ। ହଁ। ହଁ।
ମୁଁ ପ୍ରକୃତ ଯଦି ମା ହେଇଥିବି, କହିଲା ଯେବେ ମୋ ହନୁକୁ ମାରିବେ ମାଡ଼,
ହଁ। ମାରିବେ ମାଡ଼, ମାରିବେ ମାଡ଼।
ଆହା ତେବେ ଖାଇବ ଏ ଲଙ୍କା ଗଡ଼। ଶାପ ଯେତେବେଳେ ମା ଦେଲା, ଏଟା ଏତେ ଟାଣୁଆ ହେଇକି ଅଛି ଯେ ଲଙ୍କାଟାକୁ ପୋଡୁ ପୋଡୁ ପୋଡ଼ିଦେଲା।
ହଁ। ପୋଡ଼ିଦେଲା।
ଆସିକି ପହଞ୍ଚିଲା ରାମ ଏ ସୀତାଙ୍କ ପାଖରେ।
ହଁ।
କହିଲା, ମାଲୋ, ପୋଡୁ ପୋଡୁ ପୋଡ଼ିଦେଲି।
ଓ। ହଁ।
ନା ରେ, କେତେ ବଖରା ଛାଡ଼ିଲୁ?
ହଁ।
ନା ଚାରି ବଖରା ଛାଡ଼ିଛି। ଆଉ ସିଆଡ଼େ ଆଲୋଚନା କରିବା ନା।
ଚାରି ଚାରି। ହଁ।
ତାହେଲେ ମୋ ଜିନିଷ ରଖିଛୁଟି?
ହଁ।
ମଥା ମଣିକି ଦେଖେଇଦେଲା।
ହଁ।
ତେଣୁ ମା ସୀତା ଚାରିଟା ଫଳ ଦେଲେ।
ହଁ। ହଁ।
କହିଲେ, ରାମକୁ ଦବୁ, ଗୋଟିଏ ଲକ୍ଷ୍ମଣକୁ ଦବୁ, ଗୋଟିଏ ତୁ ଖାଇବୁ, ଗୋଟିଏ ଭାଲୁ ମାଙ୍କଡ଼ ବଣ୍ଟା ବଣ୍ଟି ହବ।
ହଁ। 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 ହେଲା।
ଇଏ ତ ହନୁ ଫଳ ପ୍ରିୟ।
ହଁ।
ଆସିକି ନିଆଁକୁ ଲିଭେଇଲା।
ହଁ।
କହିଲା, ରାମକୁ କାହିଁକି ଦେବି, ସେ ଫଳ କିଆ ନଷ୍ଟ କରିବେ?
ହଁ।
ବାପା ରାମ ଫଳଟି ଖାଇଦେଲା।
ହଁ।
ଆସିଲା ଲକ୍ଷ୍ମଣ ଫଳ। କହିଲା, ସିଏ କଣ୍ଡିସନ କରିକି ଆଇଛି, ଖାଇବନି।
ଏ। ନାଇଁ।
ସେ ଫଳଟି ଖାଇଦେଲା।
ହଁ।
ଆସିଲା ହନୁ ଫଳ।
ହଁ।
କହିଲା, ଏ ଫଳରେ କାହାର ଭାଗ ନାହିଁ।
ନାଇଁ।
ହନୁ ଫଳ ଖାଇଦେଲା।
ହଁ।
ଆସିଲା ମାଙ୍କଡ଼ ଫଳ।
ହଁ।
ଏ ପୁଅ, କହିଲା, ମୁଁ କଣ ମାଙ୍କଡ଼ ଭିତରଟା ମାଙ୍କଡ଼ ନୁହଁ?
ହଁ। ହଁ।
ଆରେ କିଆ ତାଙ୍କୁ ଜଣେଇବି?
ହଁ।
ତେଣୁ ଖାଉ ଖାଉ ଚାରି ଫଳ ହନୁ ଖାଇଦେଲା। ଆରେ ସମୁଦ୍ର ତୀରରେ ହନୁ ଏବେ ପ୍ରବେଶ ହୋଇଲା। ବାପା ସୀତା ଖବର ଯେତେବେଳେ ପାଇଗଲା ପରେ ଆସିକି ରାମଚନ୍ଦ୍ରଙ୍କ ନିକଟରେ ହେଇଗଲେ।
ହଁ। ହେଲା।
ଯେତେବେଳେ ରାମଚନ୍ଦ୍ରଙ୍କ ନିକଟରେ ହେଲେ, ରାମଚନ୍ଦ୍ରଙ୍କ ଆଗରେ ଯେତେବେଳେ ହନୁ ପହଞ୍ଚିଲା, ବାପା ଟିକେ ଗର୍ବ କଲା।
ହଁ। ହଁ। ହଁ।
ଏଇଠି ରାମ କହିଲେ, ପରେ ଆ କେମିତି କଣ ହେଲା?
ହେ। ହଁ।
ଆରେ ଏତେ ବାଟ ଲଙ୍କା କେମିତି ଗଲ?
ହଁ ହଁ।
ଏଇଠି ଗର୍ବ କରି ହନୁମାନ କହୁଛି।
ହଁ।
ଆପଣ ମାନଙ୍କର କବି ହେଲେ କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ହଁ। ବସୁ।
ତୋରେ ବସୁ ପଦୁଟିଏ ଲେଖିଲେ।
କେମିତି?
ଟିକେ ସୁମନ୍ତ୍ର ଭାଇ ଧରିବ।
ହଁ।
କେମିତି ଲେଖିଲେ?
କେମିତି?
କହିଲା, ତୁମ୍ଭ କୃପା ବାରି ବହଳରେ
ଏହେ।
ବାରି ତରିଲା ଦାସ,
ହଁ।
ବନଜ ନେତ୍ର ହେ କନକ ଗଡ଼େ ହେଲି ପ୍ରବେଶ।
ହେଲି ପ୍ରବେଶ ହେ ସୁଜନେ, କେବେ ହେଲି ପ୍ରବେଶ, ହେଲି ପ୍ରବେଶ ହେ ସୁଜନେ, କେବେ ହେଲି ପ୍ରବେଶ।
କହିଲା, ପ୍ରଭୁ, ତୁମ୍ଭ କୃପା ବାରି ବଳରେ ବାରି ତରିଲା ଦାସ, ବନଜ ନେତ୍ର ହେ କନକ ଗଡ଼େ ହେଲି ପ୍ରବେଶ।
ହଁ। ହେଲା। ପ୍ରବେଶ।
ନା ତାପରେ?
ଏ।
ନା ପ୍ରଭୁ, ପୋଡୁ ପୋଡୁ ପୋଡ଼ିଦେଲି।
ପୋଡୁ ପୋଡୁ ପୋଡ଼ିଦେଲି।
ଚନ୍ଦ୍ର କହିଲେ, କିରେ ଘର ପଡ଼ିଆଟା କିରେ ତୁ?
ହଁ।
ତତେ ତ ସୀତା ଠାବ କରିବାକୁ ପଠା ହେଇଥିଲା, ତୁ କାହିଁକି ଲଙ୍କା ପୋଡ଼ିଦେଲୁ?
ହଁ। କାହିଁକି?
ଆରେ ଇଏ ତ ମହାଜ୍ଞାନୀ।
ହଁ।
ଅଞ୍ଜନା ନନ୍ଦନ ବୀର ଜାନକୀ ଶୋକନାଶନ।
ହଁ।
କପିଶ ମୋକ୍ଷ ହନ୍ତାର ବନ୍ଦେ ଲଙ୍କା ଭୟଙ୍କର।
ଆରେ।
କହିଲା, ପ୍ରଭୁ, ଲଙ୍କା କଣ ମୁଁ ପୋଡ଼ିଛି?
ହଁ। ଆଉ କିଏ?
ନା, ଚାରି ଜଣ ମିଶି ପରା ଲଙ୍କା ପୋଡ଼ି ଦେଲା। ତାହା କାହିଁ ପାଇଁ ରାମଚନ୍ଦ୍ର ହେଲେ ଦୋଷୀ ମତେ ବଲ। କହିଲା, ଚାରି ଜଣ ମିଶିକି ଲଙ୍କା ପୋଡ଼ିଛ, ମତେ କଣ ଦୋଷ ଦଉଛ?
ଏ।
ନା ରେ, ଚାରି ଜଣ କିଏ?
କିଏ କିଏ?
ନା, ଏକ ନମ୍ବର ତମେ।
ତମେ ତମେ।
ନା ରେ, ମୁଁ କଣ କଲି?
ହଁ।
ନା, ଆଉ କଣ ଭାଲୁ ମାଙ୍କଡ ନଥାନ୍ତେ ମତେ ଲୁଚେଇକି ମୁଦି କିଆ ଦଉଥିଲ?
ହଁ।
ଆଁ?
ଏ।
ତମ ନାମର ପ୍ରକୋପ।
ହଁ।
ଏ ମୁଦି ଥିଲା ବୋଲି ସାତ କଣ 14 ଡେହିକି ଯାଇଥାନ୍ତେ।
ହଁ। ଯାଇଥାନ୍ତା।
ମୁଦି ଦବାରୁ ଲଙ୍କାକୁ ଗଲି।
ହଁ।
ରାମ କହିଲେ, ଶପଥ। ଆରେ ଦ୍ୱିତୀୟ କିଏ?
କିଏ?
ନା, ମା ସୀତା।
ମା ସୀତା।
ଯେବେ ମୋ ହନୁକୁ ମାରିବେ ମାଡ଼, ତେବେ ଅଗ୍ନି ଖାଇବ ଏ ଲଙ୍କା ଗଡ଼।
ହଁ। କର।
ମା କୋପ।
ହଁ।
ନା, ନମ୍ବର 3।
ହଁ।
ରାବଣର ପାପ।
ହେଲା।
ଆରେ ରାବଣ ସିନା ନବାରୁ ମୁଁ ଗଲି ଲଙ୍କାକୁ।
ହଁ।
ପ୍ରକୋପ, କୋପ, ପାପ।
ପାପ।
ନା ରେ, ଚାରି କିଏ?
ହଁ।
ଚାରି ହଉଛି ମୋ ବାପ।
ହଁ।
ମୁଁ ଯେତେବେଳେ ଲଙ୍କାକୁ ପୋଡୁଛି, ମୋ ବାପା ମୋ ପଛରେ ରହିକି ମିସ୍ କଲ୍ ମାରୁଛି।
ହଁ। ହଁ।
ହେଲା ପରେ ଯେତେବେଳେ ତୁ ହାଲିଆ ହବୁ, ଟିକେ ରିଙ୍ଗ କରିଦବୁ, ମୁଁ ଆହୁଲେଇ ଦେବି, ତୁ ଚାଞ୍ଚି ଦବୁ।
ଏ। ହଁ। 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 ଏ।
ହେ ରାମ, ଏ ବାପ ଥିଲା ପୁଅ ସଭାରେ ହାରେ,
ହଁ। ନା, ବାପା ଥିଲା ପୁଅ ସବାରେ ହାରେ ନା।
ମା ଥିଲା ପୁଅ ଦୁନିଆ ଡରେ।
ଡରେ ନା, ମା ଥିଲା ପୁଅ ଦୁନିଆ ଡରେ ନା।
କହିଲା, ପ୍ରଭୁ, ମୋ ପଛରେ ରହିକି ମୋ ବାପା ଟିକେ ଆହୁଲେଇ ଦେଲେ ମୁଁ ସିଆଡ଼େ ଚାଞ୍ଚି ଚାଞ୍ଚି ଦେବି, ତେଣୁ ମୁଁ ଲଙ୍କା ପୋଡ଼ିବି, ତମେ ଚାରି ମିଶିକି ଲଙ୍କା ପୋଡ଼ିବ।
ହଁ। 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 ହେଲା। ନାଇଁ ନାଇଁ। ହଁ।
ଏଇ ସମୟରେ ରାମ କହିଲେ, କେତେ ବୁଦ୍ଧି କିରେ ତୋର। ହଉ, ମା କୁଆଡ଼େ ଆସିଛି ତା କଥା ବୁଝୁ। ନା, ମା କୁଆଡ଼େ ଆସିଛ?
ହଁ।
ନା ରେ, ତୋର ବାହା ହବାକୁ ମନ ହଉନି? ନା, ହଉଛି ଯେ ମୋ ପାଇଁ ଝିଅ ନାହିଁ।
ହଁ। ନାଇଁ।
ନା, କିରେ କଣ ନାହାନ୍ତି?
ଏ।
ନା, ସଂସାରରେ ମୋ ବାପା ପବନ କାହାକୁ ଛୁଉଁନାହାନ୍ତି, ସମସ୍ତେ ତ ମୋ ମା, ମୁଁ ବାହା ହେବି କାହାକୁ?
ହଁ। ହଁ। ଏ।
ତୁ ଯା, ମୋ ପାଇଁ ଗୋଟେ ଝିଅ ଠିକ କରିବୁ, ତାପରେ ବାହାଘର କଥା କହିବୁ।
ହଁ। ହଁ।
ଏଇଠି ଅଞ୍ଜନା କହିଲା, କହିଲା, ଏବେ 500ରୁ 1000 ହେଇଛି, ମୋତେ କଣ 1000 ଟଙ୍କାକୁ 35 କିଲୋ ଚାଉଳ ପାଉନି?
କଣ? ହଁ।
ଯୋଉ ଯାକେ ବଞ୍ଚିଥିବି ଖାଉଥିବି, ଯୋଉଦିନ ମରେ କଥା ମରି।
ହେ। ହଁ।
ତୁ ବାହା ହେଲେ କେତେ ନହେଲେ କେତେ ମୋର କଣ ଯାଉଛି?
ହଁ।
ଅଞ୍ଜନା ଯେତେବେଳେ ଯାଉଛି, ଡାକିଦେଲେ ରାମ। କହିଲେ, ମା ଶୁଣୁ ଶୁଣୁ।
ହଁ। ଏ। ଶୁଣୁ।
ତେଣୁ କପାଳରୁ ବ୍ରହ୍ମ ବିଭୂତି ବାହାର କରି ହନୁମାନଙ୍କ କପାଳରେ ଲଗେଇଦେଲେ।
ହଁ। ହଁ।
କହିଲେ, ଜନନୀ ଲୋ, କହିଲା, ଆଜି ଠାରୁ ହନୁମନ୍ତ ଅମର ହୋଇଲା।
ହଁ। ଅମର ହୋଇଲା ଏବେ, ଅମର ହୋଇଲା।
ଯୁଗେ ଯୁଗେ ଜନନୀ ଲୋ କୀର୍ତ୍ତି ରହିଗଲା।
କୀର୍ତ୍ତି ରହିଗଲା ଏବେ, କୀର୍ତ୍ତି ରହିଗଲା।
ପରେ ସେଇଦିନ ଠାରୁ ମୋ ପ୍ରଭୁର ବ୍ରହ୍ମ ବିଭୂତି ହନୁମାନଙ୍କର କପାଳରେ ଦିଆଗଲା।
ଏ। ହଁ। ହଁ। ହଁ।
ବାପାର ସେଇଦିନ ଠାରୁ ହନୁମାନ ଅମର ହେଇକି ରହିଲେ, ଆଉ ଅଞ୍ଜନାର ବଂଶ ବୁଡ଼ିଲା ନାହିଁ।
ହଁ। ନାଇଁ।
ତେଣୁ ବାପା, ଏଇଠି ଅଞ୍ଜନା ଆଶୀର୍ବାଦ ଦେଲା ରାମରେ, ମୁଁ ଆଶୀର୍ବାଦ ଦଉଛି, ତୁ ଅଯୋଧ୍ୟା ସିଂହାସନରେ ବସି ଅଯୋଧ୍ୟାକୁ ପାଳନ କର।
ହଁ। ଏ। ହଁ। ହଁ। ହଁ।
କୁହ, ଚାରୋଟି ମା ଗଲେ।
ହଁ। ହଁ। ହଁ।
ଏଇ ସମୟରେ ରାମ ଇଏ ଶିବ ଆଉ ପାର୍ବତୀଙ୍କର ବାପାରେ କଥୋପକଥନ ଚାଲିଛି।
ହଁ। ହଁ।
ତେଣୁ ହେ ମହାପ୍ରଭୁ, ଆରେ କାହିଁ ତାଙ୍କୁ ପାଟି କରୁଛୁ?
ହଁ।
ରହ, ଯାହା ଘରେ ବୁଢା ବୁଢୀ ନାହାନ୍ତି, ଯାହା ଘରେ ଗାଈ ଗୋରୁ ନାହାନ୍ତି, ଯାହା ଘରେ ଏ ପଦାର୍ଥ ନାହିଁ, ଏ ଘରକୁ ଘର ଲେଖା।
ହଁ। ନାଇଁ। ନାଇଁ।
ଆରେ ସିଏ ପାଟି କରିବା କଥା କରିବେ, ତାଙ୍କ ପାଟି ଯେତେ ଶୁଭିବ ସେତେ ଆନନ୍ଦ ଉତ୍ସବ ଲାଗିଛି।
ହଁ। ହଁ। ଲାଗିଛି।
ପରେ କେତେ ଆନନ୍ଦ ଅଛି, ତାଙ୍କ ମନରେ ଅବିଳତା ଅଛି, ତାଙ୍କ ମନରେ ଗର୍ବଭାବ ଅଛି, କେତେ ଖୁସିରେ ଚାଲିଛି କୀର୍ତ୍ତନ।
ହଁ। ହଁ। ନାଇଁ। ନାଇଁ।
ତେଣୁ ହେ ମହାପ୍ରଭୁ, ଆସିକି 4 ଘଣ୍ଟା ସମୟ ହେଲାଣି।
ହଁ। ହଁ। ହଁ।
ଟିକେ କଷ୍ଟ ଧଇଲାଣି।
ହଁ।
ଆଉ ଯଦି କିଏ ଆମ ପଛରେ ଅଛନ୍ତି ଡାକନ୍ତୁ, ଆଉ ପେଲିବାକୁ ବଳ ନାହିଁ।
ନାଇଁ ନାଇଁ।
ତେଣୁ ହେ ମହାପ୍ରଭୁ, ଇଏ 3ଟା ବେଳୁ ଆରମ୍ଭ ହେଲାଣି, ଆସିକି 7ଟା ହେଲାଣି।
ହଁ। ହଁ। ହଁ।
ତେଣୁ ହେ ମହାପ୍ରଭୁ, 4 ଘଣ୍ଟା ରଡ଼ି ହେଲାଣି।
ହଁ।
ମୁଁ ପୁଣି ଏଠୁ ଆହୁରି ଯିବି 85 କିଲୋମିଟର ଗାଁ।
ହଁ।
ପ୍ରଭୁ, କୁଟିଆ ମାଷ୍ଟରିଆ ଯିବ, କେତେ ଯିବ ଆଜ୍ଞା ଆମର, ଆମେ ଉଖୁଡ଼ା ଖିଆ କୀର୍ତ୍ତନିଆ ଯିବୁ।
ହଁ। ହେଲା।
ତେଣୁ ହେ ମହାପ୍ରଭୁ, ଇଏ ଭାବିଥିଲି ଗାଁରୁ କିଛି ଖାଇକି ଆସିନି, ମୁଁ କହିଲେ ମଝିଆ ଖଣ୍ଡ ହେଲେ କଣ ଭଲ ମନ୍ଦ ଦିଟା ମିଳିବ।
ହଁ।
ଏଠି ଆଇଲା ଆସିକି ବାପା କିଛି ଆମ ପାଇଁ ନାହିଁ, ଚୁଡ଼ା ଭଜା ଯୋଡ଼ା।
ଠିକ।
କେତେ ପେଟ ଲାଷ୍ଟିଂ କରିବ?
ହଁ।
ତେଣୁ ହେ ମହାପ୍ରଭୁ, ଅନ୍ନ ବିହୁନେ ହଂସା
ତୁମେ ଯମୁନା କୂଳିଆ।
ଅନ୍ନ ବିହୁନେ ହଂସାହାନି ଯୋଗ ସାଧିବା କାହିଁକି?
ହେ।
ତେଣୁ ମହାପ୍ରଭୁ, ଏଇଠି ବାଣିକି ବିଶ୍ରାମ ଦବା।
ହଁ।
ଶିବ ପାର୍ବତୀଙ୍କ କଥା ତ ଆଲୋଚନା।
ହଁ।
ତେଣୁ ଚାରୋଟି ମା ଆଶୀର୍ବାଦ ଦେଇଛନ୍ତି।
ହଁ।
ଆଉ ତିନୋଟି ମା ବାକି ଅଛନ୍ତି।
ହଁ।
ତିନୋଟି ମା ଆଶୀର୍ବାଦ ଦେବେ।
ହଁ।
ମୋ ରାମ ରାଜା ହବ।
ହଁ।
ଅଯୋଧ୍ୟାକୁ ପାଳନ କରିବ।
କରିବ।
ପ୍ରଭୁ।
ହଁ।
ତେଣୁ ହରି କଥାରେ ଯାର ଶ୍ରଦ୍ଧା ତାକୁ ନ ଲାଗେ ତେଣୁ ଆପଣମାନଙ୍କର ସ୍ନେହ, ଆପଣମାନଙ୍କର ସହାନୁଭୂତି ଏ ଦିନହୀନ ଗଣେଶ ଉପରେ ଟିକେ ଥାଉ।
ଭବବାଧା। ହଁ। ଏ। ହଁ।
ତେଣୁ ପ୍ରଭୁଙ୍କର କଣ ଅଛି ଆଜ୍ଞା କହିହଉ।
ହଁ।
ତେଣୁ ହେ ମହାପ୍ରଭୁ, କଲା ଜୟ ହେ କୃଷ୍ଣ
ହଁ। ହଁ।
ଦେବକୀ ନନ୍ଦନ,
ହଁ।
ତମେ ବସୁଦେବ ଦୁଃଖ।
ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖ। ଜୟ ହେ କୃଷ୍ଣ ଦେବକୀ ନନ୍ଦନ ବସୁଦେବ ଦୁଃଖ।
ଗରହବ ଗର୍ଜନ ହେ ବିଶ୍ୱ।
ସିନା ଆସିଲେ ଆମେ ଷ୍ଟେଜ ଛାଡ଼ନ୍ତୁ, ସେମାନେ ତ ଆସୁନା।
ସାର୍, ଗୋଟେ କଟିକିଆ ତାଳ ହଉ, କଟିକିଆ ତାଳଟା ଆସୁ।
ତେଣୁ ହେ ମହାପ୍ରଭୁ, ହଉ, ଏ ତ ଭାଇ ଭିତର କଥା। ଆଉ କଣ କରିବା? ଆମ ବିବେକ ଦୃଷ୍ଟିରୁ ଆଜ୍ଞା, ଜଣେ ନ ପହଞ୍ଚିଲା ପର୍ଯ୍ୟନ୍ତ ଷ୍ଟେଜ ଛାଡ଼ିବା କଥା ନୁହଁ।
ନୁହଁ, ନୁହଁ।
ତଥାପି କଷ୍ଟ ହଉଛି। କଣ କରାଯିବ ଆଜ୍ଞା? ତେଣୁ ଯଦି ପେଟରେ ମାଲ ଥାନ୍ତା, କିଛି ଦୁଃଖ ହନ୍ତା। ତେଣୁ ପ୍ରଥମ ଜିନିଷଟା ଆଜ୍ଞା ଦୁଃଖ ନ କହିଲେ ହେଇପାରିବ।
ହେଲା।
ତେଣୁ ହେ ମହାପ୍ରଭୁ, ଏଇଠି ଧନରେ ତମେ ରାଧା ପ୍ରାଣ ଧନ, ଆରେ ମୀରାର ଜୀବନ, ଗୋପୀଙ୍କର ଚିତ୍ତ ହାରି।
ଗୋପୀଙ୍କର ଚିତ୍ତ ହାରି ମହାପ୍ରଭୁ, ଗୋପୀଙ୍କର ଚିତ୍ତ।
ଆହା କଦମ୍ବ ମୂଳିଆ କାଇଁଚ ମାଳିଆ,
କଦମ୍ବ ମୂଳିଆ
ଆଉ କଦମ୍ବ ମୂଳିଆ କାଇଁଚ ମାଳିଆ,
କଦମ୍ବ ମୂଳିଆ କାଇଁଚ ମାଳିଆ।
ଆରେ ମୋହନ ମୁରଲୀ ଧାରୀ, ଜୟ ହେ
କୃଷ୍ଣ ଦେବକୀ ନନ୍ଦନ ବସୁଦେବ
ଜୟ ହେ
କୃଷ୍ଣ ଦେବକୀ ନନ୍ଦନ ବସୁଦେବ।
ତେଣୁ ହେ ମହାପ୍ରଭୁ, ଦ୍ୱାପର ଯୁଗରେ ତିନିଟା ଜିନିଷ ବାକି ରହିବାରୁ ଆପଣ କଳି ଯୁଗରେ ଆବିର୍ଭାବ ହେଲେ।
ହେଲା।
ତାହେଲେ ଦ୍ୱାପର ଯୁଗର ତିନିଟା ଜିନିଷ କଣ? ଗଲା ବ୍ରଜେ ତିନି ଅଭିଳାଷ ନହିଲା ପୂରଣ।
ପୁରାଣ ଏବେ ନହିଲା ପୁରାଣ।
ଏ ବ୍ରଜେ ତିନି ଅଭିଳାଷ ନହିଲା ପୂରଣ।
ନହିଲା ପୁରାଣ ଏବେ ନହିଲା ପୁରାଣ।
ପରେ ଏଥି ଯୋଗୁ କାଲାଚାନ୍ଦ ଗୌରବର୍ଣ୍ଣ। ତେଣୁ ତିନିଟା ରହିଲା ଅଭିଳାଷ, ରାଧା ଭାବ ଗୋପୀ ପ୍ରେମ ନିଜର ମାଧୁରୀ, ସେଥିଲାଗି କାଲାଚାନ୍ଦ ମର୍ତ୍ତ୍ୟ।
ହରି।
ପୁଅ ଯେତେବେଳେ ମହାପ୍ରଭୁ ଆବିର୍ଭାବ ହେଲା, ଆଜି ହଉଛି ଦୋଳ ପୂର୍ଣ୍ଣିମା ତିଥି, ଆନନ୍ଦ ଲାଗିଛି ମାୟାପୁରରେ। ମୋ ମହାପ୍ରଭୁ କଳିହତ ଜୀବକୁ ଉଦ୍ଧାର କରିବା ପାଇଁ ହରେ ନାମ ହରେ ନାମ ହରେ ନାମେବ କେବଳ, କଳୌ ନାସ୍ତେବ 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 ଗତି ଅନ୍ୟଥା। ହରି ନାମ କୃଷ୍ଣ ନାମ